Friends, welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ। ସବୁବେଳେ ଆପଣଙ୍କ ଓଠରେ ଏମିତି ହସ ଥାଉ ଆଉ ସେଇ ହସିଲା ହସିଲା ମୁହଁ ନେଇକି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ନେଇ ଆସି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋ ବ୍ଲଗ୍ ଭିଡ଼ିଓରେ ପୁରାପୁରି ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ତ ହେଲା ଶୁକ୍ରବାର, ନନଭେଜ୍ ବାରଟେ। ତ ଘରେ କ'ଣ ନନଭେଜ୍ଟେ ନ ହେଇକି ହେବ? ଆମ ଆଇଁଷିଆ ଲୋକଙ୍କ ପାଇଁ ତ ନନଭେଜ୍ ବାର ମାନେ ଟିକେ ନା ଟିକେ ହଉ ଆଇଁଷଟେ ହେବା ଦରକାର। ତ ମୁଁ କମ୍ପ୍ୟୁଟର ଯାଇଥିଲି, ଘରକୁ ଫୋନ୍ କରି ପଚାରିଲି କି ଆଇଁଷ ଆସିଛି କ'ଣ? ଆଉ ଆମ ଝିଅ ମନା କଲା, କହିଲା ନା, ବାପା ସ୍କୁଲ ପଳେଇଛନ୍ତି, ଆଇଁଷ ଆଣିନାହାନ୍ତି, ମାଛ ଫାଛ କିଛି ଆସିନାହିଁ। ସେଥିପାଇଁ ମୁଁ ମୋର ଅଣ୍ଡା ଧରି ଘରକୁ ପଳେଇ ଆସିଛି। ଆଉ ଅଣ୍ଡାରେ ଆଜି ଗୋଟେ ଭଲ ରେସିପି ବନେଇବି, ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆପଣମାନେ ଆଜିର ଭିଡ଼ିଓରେ ପୁରାପୁରି ଲାଷ୍ଟ ଯାଏ ରହିକି ଦେଖନ୍ତୁ ଆଜିର ଭିଡ଼ିଓଟି। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। Let's start. ସାଙ୍ଗମାନେ, ଗରମ ଗରମ ପୁରା ଆମଲେଟ୍ କରିଦେଇକି ନେଇ ଆସିକି ବସିଗଲି ପଖାଳ ଖାଇବା ପାଇଁ। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ପଖାଳ ଭାତ, ଏଠି ମା କ'ଣ ଗୋଟେ ଭଜା ଭାଜି ଦେଇଛି ଆଳୁ ମୂଳାର, ଆଉ ଅଣ୍ଡା ଆମଲେଟ୍। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ ମୋର ଖାଇବା ଆରମ୍ଭ କରିଦେଲି, ଆପଣମାନେ ବାହାରିକି ଆସନ୍ତୁ ଶୀଘ୍ର ଶୀଘ୍ର। ଅଣ୍ଡା ମାନେ ଆଇଁଷ ଜିନିଷ ହେଇଛି ମାନେ ନୋ ୱେଟ୍। ଆମଲେଟ୍। ଭାତ ଏଠି ଫୁଟିଗଲାଣି, ଭାତ ଆଉ ଅଳ୍ପ ସମୟ ପରେ ହେଇଯିବ। ମୁଁ ଏବେ ଯାଉଛି ନିରାମିଷ ତରକାରୀ ପାଇଁ ସବୁ ପରିବା କଟାକଟି କରିବି। ଆଉ ନିରାମିଷ ତରକାରୀଟା ହେଲେ ବାପା ଆଉ ପୁଅଙ୍କୁ ଟିଫିନରେ ଦିଆଯିବ, ଦ୍ୱିପହରେ ବି ଖିଆଯିବ। ଆଉ ସାନ ମ୍ୟାଡ଼ାମ୍ ତ ଆଜି ନାହାନ୍ତି, ହସ୍ପିଟାଲ ଯାଇଛନ୍ତି। ତାଙ୍କର କ'ଣ ମୁଣ୍ଡ କନ୍ଦମୂଳି ସବୁ ଥଣ୍ଡାରୁ ବିନ୍ଧୁଛି, ଆଉ ସେଥିପାଇଁ ସେ ଦେଖେଇବା ପାଇଁ ଯାଇଛନ୍ତି, ଡକ୍ଟରଙ୍କୁ ଦେଖେଇକି ଆସିବେ। ଆଉ ମୁଁ ଯେହେତୁ ଆଜି ଏକୁଟିଆ, ସବୁ କାମ ଏକୁଟିଆ କରିବି, ତ ଯାଉଛି ଜଲ୍ଦି ଜଲ୍ଦି ପୁରା ସବୁ କାମ ରେଡ଼ି କରେ। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ କହିଥିଲି ଅଣ୍ଡାରେ ଗୋଟେ ରେସିପି ବନେଇବି ପୁରାପୁରି ନୂଆ, ମାନେ ଆମ ଘରେ ସେଇଟା ହେଇନାହିଁ, ଆଜି ମୁଁ ସେଇଟା କରିବି। ଆଉ ସେଟା ହେଲା କ'ଣ ନା ଅଣ୍ଡାର ପନିର, ଏଗ୍ ପନିର ତରକାରୀ ଆଜି ଆମେ ବନେଇବା। ତ ସେଥିପାଇଁ ଭାତ ତ ଏବେ ହେଇସାରିଲାଣି, ଦେଖାଉଛି ଆପଣମାନଙ୍କୁ। କଢ଼ାରେ ମୁଁ ପାଣି ବସେଇ ଦେଇଛି। ଦେଖନ୍ତୁ, କଢ଼େଇରେ ଏତିକି ପାଣି ଦେଇକି ବସେଇ ଦେଇଛି। ସେ ପୁରା ଫୁଟିଲେ ଆମେ ସେଥିରେ ଏଗ୍ ପନିର ପାଇଁ ବସେଇବା। ଚୁଲିରେ ତ କଢ଼େଇରେ ପାଣି ବସେଇ ଦେଇଛି, ସେ ପୁରା ଫୁଟି ଟକ୍ ଟକ୍ ହେବ। ତ ସେଥିପାଇଁ ଆମେ ଯେହେତୁ ଏଗ୍ ପନିର ବନେଇବା, ପନିର ବି ରେଡ଼ି କରିବା ଏଗ୍ରେ। ତ ଆପଣମାନେ ଏବେ ଦେଖନ୍ତୁ ମୁଁ କେମିତି ଏଗ୍ରେ ପନିର ରେଡ଼ି କରୁଛି। ଦେଖନ୍ତୁ, ଏଠି ଏଗ୍ ପନିର ପାଇଁ ମୁଁ 6ଟା ଅଣ୍ଡା ନେଇଛି ଏଠି, ଆକୁ ଏବେ ଫଟେଇବା। ମା ଅଣ୍ଡା ଫଟଉଛି। ଡାଲି ବସିଥିଲା, ସିଟି ମାରିଲାଣି। ସବୁ ଅଣ୍ଡା ଆମର ଫଟା ହେଲା। ଏବେ ସେଥିରେ ଲୁଣ ପକେଇକି ଗୋଳାଯିବ। ଲୁଣ ପଡ଼ିଗଲା, ଟିକେ ହଳଦୀ। ହଳଦୀଟା ଅପସନାଲ୍ ଅଛି, ଆପଣମାନେ ନ ଚାହିଁଲେ ବି ମାନେ ନ ପକାଇ ପାରିବେ। ଏବେ ତାକୁ ଗୋଳାଯିବ ଭଲ ଭାବରେ।
ଆମର ଦେଖନ୍ତୁ, ପୁରା ଅଣ୍ଡାଟି ଭଲ ଭାବରେ ଗୋଳା ହେଇଯାଇଛି। ଏଇଥିରେ ଆମେ ଯେହେତୁ ଅଣ୍ଡା ପନିର ବନେଇବୁ, ଆଉ ଅଣ୍ଡା ପନିର ବନେଇବା ପାଇଁ ତାକୁ ତେଲ ପକେଇକି ଭଲ ଭାବରେ ଘଷିଦେବୁ ଚାରିକଡ଼। ଦେଖନ୍ତୁ, ଏଇଭଳିଆ ପୁରା ଭଲ ଭାବରେ ତା ଚାରିକଡ଼ ତେଲ ଲଗେଇଦେବେ, ଯାହାଫଳରେ କି ଆମର ମାନେ ପନିର ହେଇସାରିଲା ପରେ ପୁରା ଭଲ ଭାବରେ ବାହାରି ଆସିବ। ଏବେ ସେଥିରେ ଅଣ୍ଡା ଯେଉଁ ଗୋଳେଇକି ରଖିଥିଲେ, ତାକୁ ଏବେ ସେଥିରେ ପକେଇବା। ଏବେ ଢାଙ୍କୁଣୀ ଦେଇଦେବା। ବାସ୍, ଗୋଟେ ଥର ଏଇଟା ତ ହେଲେ ଏଇଟା ଦେ, ଖାଲି ଗୋଟେ ଦେଇ ଦେଇଥିଲୁ। ଦେଖନ୍ତୁ, ଏଠି ମୁଁ ଦେଇ ଆମର ଭଲ ଭାବରେ ଟିଫିନଟାକୁ ରେଡ଼ି କରିଦେଲୁ। ଏବେ ନେଇକି ପାଣିରେ ବସେଇବା। ସେଠି କଡ଼ାରେ ଯେଉଁ ପାଣି ଗରମ କରିଛନ୍ତି, ପାଣି ଦେଖନ୍ତୁ ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଆକୁ ଛାଡ଼ିବା। ବସିଗଲା ଆମର ଟିଫିନ୍, ଏକୁ ଘୋଡ଼େଇ ଦେବା। ଅଣ୍ଡା ପନିର ତ ରେଡ଼ି ହେବା ପାଇଁ ଏବେ ନିହାତି 15-20 ମିନିଟ୍ ଟାଇମ୍ ଲାଗିବ। ତା ଭିତରେ ଯିବା, ଏବେ ଅଣ୍ଡା ପନିର ପାଇଁ ଯାହା ଯାହା ସବୁ ମସଲା ଦରକାର, ତାକୁ ରେଡ଼ି କରିଦେବା। ମସଲାରେ ଦେଖନ୍ତୁ, ପିଆଜ କିଛି କାଟି ନେଇଛି। ଏଠି ମସଲାରେ ଦେବା ବି, ତରକାରୀ କିଛି ପକାଇବା। ଆଉ ଏଠି ରସୁଣ, ଲଙ୍କା, ଅଦା, ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଫ୍ରେଣ୍ଡସ୍, ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ବାହାରିଲା ବେଳକୁ କରେଣ୍ଟ ଆସିନାହିଁ ବି ଏପର୍ଯ୍ୟନ୍ତ। ଯାଉଛି ଆଉ ଏବେ ଶିଳରେ ବାଟିକି ନେଇକି ଆସିବି। ଆଉ ଭାଗ୍ୟ ଖରାପ, ମାନେ ତୁ ଶୀଘ୍ର ଶୀଘ୍ର ଭଲ ଗୋଟେ ଆଇଟମ୍ ବନଉଛି ବୋଲି ଜଲ୍ଦି କରିବାକୁ ବାହାରିଲା ବେଳକୁ ସିଏ ତାର କରେଣ୍ଟ ପଳାଇଲାଣି। ଯାଉଛି ଏବେ ଶିଳରେ ବାଟିକି ନେଇକି ଆସିବି। ଆଉ ଶିଳରେ ବାଟି ମସଲା ନେଇ ଆସିଲି, ଆଉ ଗୋଟେ କସରତ ହେଇଗଲା। ଶିଳ ବଟାରେ ମାନେ ପୁରା ଫାଇଦା, ଆଉ ଗୋଟେ କସରତ ହେଇଯିବ, ଏକ୍ସରସାଇଜ୍ ହେଇଯିବ। ଆଉ ତା ସହିତ ଶିଳ ବଟାର ମସଲା ଦେଲେ ପୁରା ତରକାରୀର ଟେଷ୍ଟ ବି ଭଲ ଆସିବ। ଯିବା ଏବେ ଦେଖିବା ଆମର ପନିରଟି ରେଡ଼ି ହେଲାଣି କି ନାହିଁ। ଆହୁରି କେତେ ପାଣି ଅଛି। ଏଇଭଳି ଦେଖନ୍ତୁ, ଟିଫିନ୍ ପୁରା ଗାଧେଇ ପଡ଼ୁଛି ଝାଳରେ। ଟିଫିନ୍ ତ ବାହାରକୁ କାଢ଼ି ଆଣିଲି, ଆଉ ଦେଖିବା ପନିର କେମିତି କ'ଣ ରେଡ଼ି ହେଇଛି। ସେ ଟିକେ ଥଣ୍ଡା ହେଇଯାଉ, ତା ଭିତରେ ଡାଲି ଯେଉଁ ମାନେ ପ୍ରେସରରେ ମରା ହେଇଥିଲା, ତାକୁ ଟିକେ ମୁଁ ଛୁଙ୍କ ଦେଇଦିଏ। ତେଲ ପଡ଼ିଯାଇଛି। ଏବେ ଶୁଖିଲା ଲଙ୍କା, ଜିରା ଫୁଟଣ, ପିଆଜ, ପିଆଜ ହେଇଗଲା, ଏବେ ଟମାଟୋ ପକେଇବା। କଲର୍ ଲଙ୍କା ଗୁଣ୍ଡ, ଲୁଣ, ଡାଲମା ଆମର ପୁରାପୁରି ରେଡ଼ି ହେଇଗଲା। ଅଣ୍ଡା ପନିରଟା କେମିତି କ'ଣ ହେଇଛି ଦେଖିବା, ଭଲ ଭାବରେ ହେଇଛି କି ନାହିଁ। ବହୁତ ଏକ୍ସାଇଟେଡ଼ ପୁରା, ଯେମିତି ମାନେ ଫରୁଆ ଭିତରେ ସୁନା ରହିଲେ ବାହାର କଲା ବେଳକୁ ଯେଉଁ ଭଳିଆ ଏକ୍ସାଇଟେଡ଼, ମୁଁ ଏବେ ସେଇଭଳିଆ ଟିଫିନ୍ ଭିତରେ ଥିବା ଅଣ୍ଡା ପନିରକୁ ଖୋଲିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଯିବା ଏବେ ଖୋଲିବା, ଡେରି ନ କରିକି। ଖୋଲିଯା ସିମ୍ ସିମ୍, ଖୋଲିଯା ସିମ୍ ସିମ୍, ଖୋଲିଯା ସିମ୍ ସିମ୍। ଏ ଖୋଲିଗଲା।
ଆରେ ଆରେ, କଞ୍ଚା ଅଛି ନା କଣ? ହେଇଯାଇଛି ଦେଖନ୍ତୁ ଆମର ଅଣ୍ଡା ପନିର। ଏବେ ତାକୁ କାଢ଼ିବା ଏଇ ଥାଳିକୁ। ଦେଖନ୍ତୁ ଅଣ୍ଡା ପନିର, ଅଣ୍ଡା ପନିର ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ମିଟୁଟି ଠିକ୍ ବେଳରେ କହୁଛି। ଏବେ ତାକୁ ଛୁରୀରେ କାଟିବା। ମୋ ଜନ୍ମଦିନ କେକ୍ ଭାବି କାଟିଦିଏ। ଯେଉଁଭଳି ପନିର ସାଇଜ୍ରେ କରିକି କାଟନ୍ତି, ସେଇଭଳିଆ କାଟିବା। ଆଉ ମୁଁ ତ ଏଇଟା ମୋର ବର୍ଥଡ଼େ କେକ୍ ଫାଟିକି ଭାବିକି କାଟୁଛି। ଆଉ ଟିକେ କ'ଣ ଏଗ୍ ପନିର ଖାଇବା ଖୁସିରେ ଟିକେ ୱାର୍ଡ଼ ଟିକେ ମିଷ୍ଟେକ୍ ହେଇଯାଉଛି। ଖୁସିରେ କ'ଣ ପାଟିରୁ ବାହାରି ଆସୁଛି। ଆଉ ଗୋଟେ ପିସ୍ ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର କଟିଂ ହେଇଛି। ଏଇ ଦେଖନ୍ତୁ, ୟାକୁ ଏବେ ଛୋଟ ଛୋଟ ପିସ୍ କରିବା, ଇଏ ଆହୁରି ଖଣ୍ଡ ହେବ। ଏଠି ପନିର ଭଳିଆ ମୁଁ କେତେ ସୁନ୍ଦର ସବୁ ଏଗ୍ ପନିର ରେଡ଼ି କରିଦେଇଛି। ପୁରାପୁରି ପନିର ଭଳିଆ ଦେଖାଯାଉଛି ଦେଖନ୍ତୁ। ଏବେ ତାକୁ ଭାଜିବା ତେଲରେ ପକେଇକି। ଏବେ କଢ଼େଇରେ ତେଲ ପକା ହେଲା। କଡ଼ା ଚାରିକଡ଼ରେ ମା ତେଲ କରିଦେଲା। ଗରମ ହେଇଗଲା ପରେ ଆମର ଏଗ୍ ପନିର ପକାଯିବ। ମା ହେଲା ମେନ୍ ରୋଷେଇଆ। ଏବେ ପନିର ଭଜାଯିବ। ଏଗ୍ ପନିର, ଭୁଲ କହିଦେଲି, ପନିର ଏକା କଥା। ଆଉ ହଳଦୀ ପକା ହେଲା। ଭଜା ଚାଲିଲା ଏଗ୍ ପନିରକୁ। ଆଜି ଆମର ପ୍ରଥମ ଥର ହିଁ ଏଗ୍ ପନିରଟା ରୋଷେଇ ହେଉଛି। ଦେଖାଯାଉ କେମିତି କ'ଣ ଟେଷ୍ଟଟା ଆସୁଛି। ଆଉ ଦେଖନ୍ତୁ, ପନିର ଆମର ପୁରା ରେଡ଼୍ ରେଡ଼୍ କରିକି ଭଜା ହେଉଛି। ଭାଜିଲା ବେଳକୁ ପନିର ଦେଖିଲେ ନା, କେତେ ଛୋଟ ଛୋଟ ସାଇଜ୍ର କରିଥିଲି ଏଗ୍ ପନିର ସାଇଜ୍ ସବୁ। ଆଉ ଦେଖନ୍ତୁ, ମାନେ ଫୁଲୁଛି, କେତେ ବଡ଼ ବଡ଼ ସାଇଜ୍ ହେଇଗଲାଣି। ଆଉ ଟିକେ ଛୋଟ ଛୋଟ କରିଦେଇଥିଲେ ଭଲ ହେଇଥାନ୍ତା। ଥାଳି କଢ଼ା ଏବେ ଥାଳି ସବୁ କଢ଼ାଯିବ। ଚିନି ଟିକେ ପକେଇଥିଲେ କଲର୍ ଉଠିଥାନ୍ତା। ଭଜା ହେଇଗଲା ଆମର ସବୁ ଏଗ୍ ପନିର। ତେଲ ତ ଏବେ ଭାଜି ସାରିଲା ପରେ ତେଲ ହିଁ ଅଛି, ସେଥିରେ ମା ଟିକେ ଚିନି ପକେଇ ଦେଇଥିଲା। ଆଉ ଏବେ ତେଜପତ୍ର ପକେଇଲା। ତାପରେ ଏବେ ପଡ଼ିବ କଟା ପିଆଜ। ଭଲ ଭାବରେ ହେଇଗଲାଣି। ଏବେ ସେଥିରେ ମସଲା ପକା ହେଲା। କଲର୍ ଲଙ୍କାଗୁଣ୍ଡ, ହଳଦୀ,
ପାଣି।
ଏବେ ସେଥିରେ ଟମାଟୋ,
ଏଇ।
ମା ହେଲା ବଡ଼ ରୋଷେଇଆ, ରୋଷେଇ କରୁଛି।
ମସଲା କଷା ଚାଲିଛି ଏବେ। ମୁଁ ହେଲି ଛୁଆ ରୋଷେଇଆ, ମାକୁ ହେଲ୍ପ କରୁଛି, ହେଲ୍ପର। ଏବେ ମସଲା ଆମର ହେଇଗଲାଣି। ଏବେ ଏଗ୍ ପନିର ଟିକେ ପକେଇକି ତାକୁ ଟିକେ ମସଲାରେ ଭାଜିଦେବା, କଷିଦେବା ମସଲାରେ ପୁରା ଭଲ ଭାବରେ।
ପାଣି।
ଏବେ ସେଥିରେ ଏତିକି ପାଣି ନେଇଛି, ସବୁ ଦେଇଦେମି।
ଆଉ ସମସ୍ତେ ଖାଇ ଆଉ
ସେତିକି।
ସବୁ ଦେଇଦେ, ସେ ଫୁଟିବନି।
ଆଉ ଦେମି କି?
ନା।
ଏବେ ସେଥିରେ ଟିକେ ଲୁଣ ଦେଇଦେବା, ଅଲଣା ଟିକେ ଅଛି ସେଥିପାଇଁ। ଆମର ଦୁଇଟା ତରକାରୀ ରୋଷେଇ ହେବା ସରିଲାଣି, କିନ୍ତୁ ସାନ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିଲେନି ହସ୍ପିଟାଲରୁ। ଆସନ୍ତୁ, ଆଜି ପୁରା କାଠ ପୁରା ପିଟିମି ତାଙ୍କୁ। ଏବେ ଆକୁ ଘୋଡ଼େଇ ଦେବା, ସେ ଟିକେ ଫୁଟିଯାଉ ଭଲ ଭାବରେ, ତାପରେ କାଢ଼ିବା। ଦେଖନ୍ତୁ, ଏଗ୍ ପନିର ଏବେ ପୁରାପୁରି ଫୁଟିଗଲାଣି। ଆଉ ଏଗ୍ ପନିର ସାଇଜ୍ ବି ସବୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଫୁଲିଛି। ଏବେ ଏଥିରେ ଗରମ ମସଲା ଟିକେ ପକାଇ ଦେଇକି ଓହ୍ଲେଇ ନେବା। ସେଥିରେ ଟିକେ କମ୍ ଗରମ ମସଲା ଥିଲା, ସେଥିପାଇଁ ଆଉ ଟିକେ ପକାଇଦେଲି। ଏଗ୍ ପନିର ରେସିପିଟି ଆମର ପୁରାପୁରି ରେଡ଼ି ହେଇଗଲା। ଆଉ ଖାଲି ଧଣିଆ ପତ୍ର ଟିକେ ଉପରେ ଛିଞ୍ଚା ହେଇଥାନ୍ତା, ଦେଖିଲା ଧଣିଆ ପତ୍ର ନାହିଁ। ମାନେ ଯେତେବେଳେ ତୁ ଟିକେ ଭଲ ଜିନିଷ ପାଇଁ ତିଆରି କରିବା ପାଇଁ ମନ କରିବୁ, ସେତେବେଳେ ଆମ ଘରେ କିଛି ନା କିଛି ନଥିବ। ଯଦି ଗୋଟେ ଜିନିଷ ଥିବ, ଆଉ ଗୋଟେ ଜିନିଷ ନଥିବ। ସେଥିପାଇଁ ଆଜି ଧନିଆ ପତ୍ର ବି ନାହିଁ। ତ ଯିବା, ଆମ ଘର ଲୋକ ତ ଖାଇବା ଚଳେଇଦେବା, ଆଉ ସେଥିରେ କ'ଣ ଅଛି, ଖାଇବା କଥା ତ। ଆଉ ଏବେ ଆସିଲେ ସାନ ମ୍ୟାଡ଼ାମ୍, ଯାଇଛନ୍ତି ରୋଷେଇ ସଇଲାରେ ଆସନ୍ତି, ପିଟା ହବ ଆଗୁ ଆଜି। ମୁଁ କହିଥିଲି ନା ବାଡ଼ିରେ ପିଟିବି ବୋଲି, ସେ ଆସିଲେ। ଦେଖ, ସେଥିପାଇଁ କ'ଣ ନେଇକି ଆସିଛି, ଗୁପଚୁପ୍ ଲାଞ୍ଚ ନେଇକି ଆସିଛି ମୋ ପାଇଁ। ଯାଉଛି ମୋର ଖାଇଦେବି। ଦେଖ, ମୋତେ କୋଉ ଭଳିଆ ଖେନ୍ତେଇ ହେଉଛି। ଆଉ ଟିକେ ଠିକ୍ ମାଙ୍କଡ଼, ପାତି ମାଙ୍କଡ଼ଟା। ଆ ଗୁପଚୁପ୍ ଖାଇଦେବା ଦୁଇ ଜଣ ମିଶିକି। ମ୍ୟାଡ଼ାମ୍ ଗୁପଚୁପ୍ କାଟୁଛନ୍ତି ଖାଇବା ପାଇଁ। କେତେ ଟଙ୍କାରେ ଆଣୁଛୁ?
ମୁଁ ଖାଇକି ଆଇଛି।
ତାହେଲେ ଏକୁଟିଆ ମୋର, ଏ ସବୁ ମୋର। ବଢ଼ିଆ ହେଲା। ଆଉ ମ୍ୟାଡ଼ାମ୍ ତାଙ୍କର ମାର୍କେଟରୁ ଗୁପଚୁପ୍ ଖାଇ ଦେଇଛନ୍ତି। ମାନେ ଲେଟ୍ ଯେମିତି ହେଇଛି, ଲାଞ୍ଚ ହିସାବରେ ଗୁପଚୁପ୍ ନେଇକି ଆସିନି। ମୁଁ ଜାଣିଛି ଠିକ୍ ବୁଦ୍ଧିକି ତାର। ଆଉ ମାର୍କେଟ ଗଲେ ତ ମୁଁ ବି ଫାଷ୍ଟ ଯାହା ବି ଖାଇକି ନ ଖାଇ ଗୁପଚୁପଟେ ପାଟିରେ ପଡ଼ିବା ଦରକାର। କମ୍ପ୍ୟୁଟର କ୍ଲାସ୍ ଯିବି, ଯେତେବେଳେ ଇଚ୍ଛା ହେବ, କମ୍ପ୍ୟୁଟର ସାମ୍ନାରେ ହିଁ ଆମର ଗୁପଚୁପ୍ ଦୋକାନଟି, ଚାଲିଲୁ ମାଡ଼ିଗଲୁ, ଗୁପଚୁପ୍ ଦୁଇଟା ଖାଇଦେଇକି ପଳେଇ ଆସିଲୁ। ମାର୍କେଟ ଗଲେ ହିଁ ଗୁପଚୁପ୍ ଆମ ଝିଅ ଛୁଆଙ୍କର ବହୁତ ଫେଭରେଟ୍ ନା। ଆଉ ଆପଣମାନଙ୍କ ଭିତରୁ କାହାକୁ ବି ଗୁପଚୁପ୍ ଫେଭରେଟ୍ ତ କମେଣ୍ଟ କରିକି ଜଣେଇବେ। ରେଡ଼ି ହେଇଗଲା ଆମର ଗୁପଚୁପ୍। ଗୁପଚୁପ୍, ଖଟା ପାଣି, ଆଳୁ, ଏଠି ଗୁପଚୁପ୍। ମା ପାଇଁ ରଖମା ଖାଇ। ପୁରା ଜବରଦସ୍ତ ଟେଷ୍ଟ ଅଛି।
ଏଇ କମ୍ପ୍ଲେକ୍ସ କତର।
ମା ଛୁଆ ତିନି ଜଣ ଆମେ ବସିଗଲୁ ଖାଇବା ପାଇଁ।
ଫ୍ରେଣ୍ଡସ୍, ଦ୍ୱିପହର ଖିଆପିଆ ତ ସରିଗଲା। ଆଜି ଦେଖିଲେ କେମିତି ଘରେ ମୁଁ ଏଗ୍ ପନିର୍ ବନେଇଲି, ଆଉ ଏଗ୍ ପନିର୍ର ଟେଷ୍ଟଟା ବି ଆଜି ପୁରା ୱା ବାଲା ଥିଲା, ପୁରା ମସ୍ତ ହେଇଥିଲା। ତ ଆପଣମାନେ ବି ସେଇଭଳିଆ ଘରେ ବନେଇକି ଖାଆନ୍ତୁ। ଆଉ ଆଜି ମୁଁ ଏବେ ବିଦାୟ ନେଉଛି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଗକୁ ଏଇଭଳି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ସବୁ ଆସିବ, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଜିର ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଭୁଲି ଯାଇଥିଲି ଲାଇକ୍ କହିବାକୁ, ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଚାଲିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ବାଏ।